ହ୍ୟାଲୋ, ହାଏ ଦୋସ୍ତ, ନମସ୍କାର। ମୁଁ ଭିଲେଜ ରାଜେଶ, ମୁଁ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ପହଞ୍ଚିଯାଇଛେ ବାବା କାର୍ସର ସେକେଣ୍ଡ ଡିଲ୍ସ, ଯେଉଁଟାକି ଆମର ସେକେଣ୍ଡ ଷ୍ଟକ୍। ସେଠି ଆମର ସବୁ ପ୍ରକାର ଗାଡ଼ି ରହୁଛି, ବହୁତ ସାରା ଗାଡ଼ି ବି ରହୁଛି ଆମର ବାବା କାର୍ ସେକେଣ୍ଡ ଷ୍ଟକ୍ରେ। ଆଉ ଯେମିତିକି ନୂଆ ନୂଆ ଗାଡ଼ି ପାଇବେ ଆପଣ, ପାଖାପାଖି ଆପଣ 1.5 ଲକ୍ଷରୁ ଗାଡ଼ି ଆରମ୍ଭ କରି ଆପଣ ପାଖାପାଖି 15 ଲକ୍ଷ ପର୍ଯ୍ୟନ୍ତ ସବୁ ଗାଡ଼ି ପାଇପାରିବେ। ଯାହା ବି ପାଇବେ, ବହୁତ ନୂଆ ନୂଆ କଣ୍ଡିସନ୍ ଗାଡ଼ି ପାଇବେ। ଆଉ ଯେଉଁଟାକି ବାବା କାର୍ସର ନୂଆ ଷ୍ଟକ୍ର ଆଡ୍ରେସ୍ ମୁଁ ଆପଣଙ୍କୁ ଦେଇଦେଉଛି। ଆପଣ ସିଧା ପଳେଇ ଆସିବେ ଆମର ହଂସପାଳ ଛକ। ହଂସପାଳ ଛକ ଟିକେ ଆଗକୁ ଆସିଲେ ଆପଣଙ୍କର ରହିବ ରାଇଟ୍ ହେବା ପରେ ପରେ ଗୋଟେ 22 ତାଲା ବିଲ୍ଡିଂର ଫ୍ରଣ୍ଟ ପଟା ରହୁଛି କି ବାବା କାର୍ସ। ମୁଁ ବି ଡିସ୍କ୍ରିପ୍ସନ୍ ନମ୍ବର ଦେଇଦେବି, ମୋତେ ସେଇ ନମ୍ବରରେ ଆପଣ କଲ୍ କରି ଭିଜିଟ୍ କରିପାରିବେ ଆଉ ସବୁ ପ୍ରକାର ଗାଡ଼ି ବି ଦେଖିପାରିବେ। ଆଜି ଆମେ ଦେଖିବା ଫାଷ୍ଟ ଗାଡ଼ି, ଗୋଟେ ପିକଅପ୍ ଗାଡ଼ି, ଯେଉଁଟାକି ବହୁତ ମାନେ ପାୱାରଫୁଲ୍ ଗାଡ଼ି, ଯେଉଁଟାକି ମାଲ ବୋହି ଗାଡ଼ି ଆଉ ସମସ୍ତଙ୍କର କଷ୍ଟମରମାନଙ୍କ ଡିମାଣ୍ଡ ଥାଏ ବହୁତ, ମାନେ ବୋଲେରୋ ପିକଅପ୍ ଗାଡ଼ି, ଯେଉଁଟାକି 1.7 ଟନ୍ ଅଛି, ଯେଉଁଟାକି 2019ର ଗାଡ଼ି ଅଛି। ଆପଣଙ୍କୁ ରିଫାଇନାନ୍ସ ମଧ୍ୟ ହେଇପାରିବ, ନେଗୋସିଏସନ୍ ବି ମଧ୍ୟ ହେଇପାରିବ। ଆଉ ଗାଡ଼ି ପୁରା ଟପ୍ କଣ୍ଡିସନ୍ ଅଛି, ବଡ଼ିଠୁ ଆରମ୍ଭ କରି ଡାଲା ପର୍ଯ୍ୟନ୍ତ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆପଣଙ୍କୁ ମାତ୍ର ଆସିଯିବ 6,90,000। ତା ସହିତ ନେଗୋସିଏସନ୍ ହେଇପାରିବ, ରିଫାଇନାନ୍ସ ମଧ୍ୟ ହେଇପାରିବ, ଯେଉଁଟାକି ମାତ୍ର ଅଛି 6,90,000, 2019ର ଗାଡ଼ି ଅଛି, ଯେଉଁଟାକି ରହିଲା ପିକଅପ୍ ଭେରିଆଣ୍ଟ, ପିକଅପ୍ ଗାଡ଼ି ରହିଲା। ଆପଣ ପୁରା ଦେଖନ୍ତୁ, ଗାଡ଼ି ଏକଦମ ପୁରା ମସ୍ତ କଣ୍ଡିସନ୍ ଅଛି ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତାପରେ ଆମେ ଦେଖିବା ଗୋଟେ i10 ଦେଖିବା, ଯେଉଁଟାକି 2012ର ଗାଡ଼ି ଅଛି ଆଉ ଆପଣଙ୍କୁ 1,90,000 ପଳେଇ ଆସିବ। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଉ ରିଫାଇନାନ୍ସ ବି ମଧ୍ୟ ହେଇପାରିବ, ଯେଉଁଟାକି 12ର i10 ଗାଡ଼ି ଅଛି। ଏମିତି ବହୁତ ସାରା ଗାଡ଼ି ଅଛି, ଆପଣ ଆସି ଗାଡ଼ି ଦେଖନ୍ତୁ, ଭିଜିଟ୍ କରନ୍ତୁ। ତାପରେ ବସି ବହୁତ ବଢ଼ିଆ ରେଟ୍ରେ ଆମେ।